ଯଦି ଛୋଟବେଳୁ ଆପଣଙ୍କ ବାପା ଲୋକମାନଙ୍କୁ ଫୁଟପାଥରେ ଖାଇବାକୁ ଦେଉଥିବା ଏବଂ ଆପଣଙ୍କ ପ୍ରଫେସର ମା ଗରିବ ଛୁଆମାନଙ୍କୁ ବିନା ଫିଜ୍ରେ ଟ୍ୟୁସନ୍ କରିବା ଦେଖି ଆସୁଛନ୍ତି, ତାହେଲେ ଆପଣଙ୍କ ସଂସ୍କାର ବି ସେମିତି ଉଚ୍ଚ ହେବ। ପାଖାପାଖି 40 ବର୍ଷ ପରେ ଆପଣଙ୍କର ସମୟ ଆସିଲା ଆପଣଙ୍କର ସଂସ୍କାରକୁ ପରିଚୟ ଦେବା ପାଇଁ, ଆଉ ଆପଣ ଏହି କାମ ଶାନ୍ତିରେ କରୁଛନ୍ତି। ଯଦି ଏମିତି ଆପଣଙ୍କ ସହିତ କିଛି ହେଉଛି, ତାହେଲେ ଆପଣମାନେ ମାନି ନିଅନ୍ତୁ ଆପଣଙ୍କ ନାମ ସନୁ ଶକ୍ତି ସୁଦ ଅଟେ। ମୁଁ କ୍ରିଷ୍ଣା ସ୍ୱାଗତମ ଜଣାଉଛି ସମ୍ପର୍କ ନ୍ୟୁଜ୍ ଓଡ଼ିଶାକୁ ଏବଂ ଆଜି ଏହି ଭିଡ଼ିଓଟି ଗୋଟେ ଉପହାର ଆମ ତରଫରୁ ସେହି ମହାନ ବ୍ୟକ୍ତିତ୍ୱଙ୍କୁ, ଯାହାକି ଏହା ତାଙ୍କ ପାଇଁ ବହୁତ ଛୋଟ କହିଲେ ବି କମ୍ ହେବ, ଯିଏକି ଏମିତି କିଛି କାମ କରିଛନ୍ତି ଆଉ କରୁଛନ୍ତି କି ଅଗଣିତ ଲୋକଙ୍କଠୁ ଭଲ ପାଇବା ଏବଂ ଆଶୀର୍ବାଦ ପାଉଛନ୍ତି। ସେ ହେଉଛନ୍ତି ମହାନ ବ୍ୟକ୍ତିତ୍ୱଧାରୀ ବଲିଉଡ଼ ଆକ୍ଟର ଶନୁ ସୁଦ, ଯିଏକି ଗତ ବର୍ଷ ଏବଂ ଏହି ଚଳିତ ବର୍ଷରେ ଚାଲିଥିବା କରୋନା ମହାମାରୀର ଭୟାବହରେ ସାଧାରଣ ଲୋକଙ୍କ ସେବା ଓ ସୁବିଧା ଯୋଗାଇ ଆସୁଛନ୍ତି। ଆଜି ଆମେ ଏହି ଭିଡ଼ିଓ ଦ୍ୱାରା ସନୁ ସୁଦଙ୍କ କେତୋଟି ମହାନ ବ୍ୟକ୍ତିତ୍ୱ ବିଷୟରେ ଜାଣିବା ଓ ଶିଖିବାକୁ ଚେଷ୍ଟା କରିବା। ଆପଣଙ୍କ କର୍ମ ହିଁ ଆପଣଙ୍କ ପରିଚୟ ସୃଷ୍ଟି କରିଥାଏ। କଥାରେ ଅଛି, ପରିଚୟରୁ ମିଳିଥିବା କାମ ଅସ୍ଥାୟୀ ଅଟେ, କିନ୍ତୁ କାମରୁ ମିଳିଥିବା ପରିଚୟ ସୁଦୀର୍ଘ ହୁଏ। ବଲିଉଡ଼ରେ ବହୁତ ସାରା ହିରୋ ହିରୋଇନ୍ ପ୍ରାଣପଣେ ମେହନତ କରୁଛନ୍ତି ବଡ଼ ବଡ଼ ପ୍ରୋଜେକ୍ଟରେ କାମ ପାଇବାକୁ, ନିଜ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଏବଂ ଲୋକଙ୍କ ମନରେ ଜାଗା ବନେଇବା ପାଇଁ। କିନ୍ତୁ ଶନୁ ସୁଦ ତାଙ୍କର ଫିଲ୍ମ କ୍ୟାରିୟରରେ ବହୁତ ଭଲ କାମ କରିଛନ୍ତି, କିନ୍ତୁ ଲୋକଲୋଚନଙ୍କର ଚର୍ଚ୍ଚାକୁ ବହୁତ କମ୍ ଆସନ୍ତି। କିନ୍ତୁ ଯେବେ ଦେଶରେ କୌଣସି ବିପଦ ଆସେ, ଲୋକଙ୍କ ମନରେ ସନୁ ସୁଦଙ୍କ ନାମ ଆସିଥାଏ। ବହୁତ ଗୁଡ଼ିଏ ଫିଲ୍ମରେ ସେ ଭିଲିଆନ ରୋଲ୍ କରିଛନ୍ତି, କିନ୍ତୁ ରିଅଲ୍ ଲାଇଫରେ ସେ ସବୁଠୁ ବଡ଼ ହିରୋ ହେଇଗଲେ। ରିସେଣ୍ଟଲି ସେ ଗୋଟେ ଟ୍ୱିଟ୍ କରିଥିଲେ କି 100 କୋଟିର ଫିଲ୍ମ କଲେ ଯେତିକି ଶାନ୍ତି ମିଳେନି, ଅଧା ରାତିରେ ଫୋନ୍ ରିସିଭ୍ କରି କାହାକୁ ମେଡ଼ିକାଲରେ ବେଡ଼୍ ଯୋଗାଇ ଦେବା କି ଅକ୍ସିଜେନର ସୁବିଧା କରିବାରେ ତାଠାରୁ ଲକ୍ଷେ ଗୁଣ ଶାନ୍ତି ମିଳେ। ତେଣୁ ଅନ୍ୟକୁ ସାହାଯ୍ୟ କରିବାରେ ବହୁତ ଆତ୍ମଶାନ୍ତି ମିଳିଥାଏ।
रांची हर जगह पर जाएं और I just want wish them all the best.
Sir, इनको रास्ते में खाने पीने की दिक्कत नहीं होगी?
खाने पीने का सब सामान इनके पास पहुंच चुका है। We have loaded fruits, खाना, हर चीज़ है ताकि वो एक दिन तक उनको खाने की कोई ज़रूरत ना मिले। Thank you so much.
ପରିବାର ହିଁ ତୁମର ବହୁତ ବଡ଼ ଶିକ୍ଷଣୀୟ ଅନୁଷ୍ଠାନ। ଏହା ହିଁ ସନୁ ସୁଦଙ୍କ ଜୀବନୀ ଶିକ୍ଷା ଦିଏ। ସନୁ ସୁଦଙ୍କ ବାପା ବିନା ମୂଲ୍ୟରେ ଫୁଟପାଥରେ ଥିବା ଲୋକଙ୍କୁ ଖାଇବାକୁ ଦିଅନ୍ତି ଏବଂ ତାଙ୍କ ମା ଜଣେ ପ୍ରଫେସର, ବିନା ଫିଜ୍ରେ ଗରିବ ଛୁଆମାନଙ୍କୁ ଟ୍ୟୁସନ୍ କରନ୍ତି। ଛୋଟବେଳୁ ବାପା ମା ଗରିବ ଅସହାୟ ଲୋକଙ୍କ ପ୍ରତି ସାହାଯ୍ୟ କରିବାରେ ଶନୁ ସୁଦ ଅନୁପ୍ରାଣିତ ହୋଇଛନ୍ତି। ସେଥିପାଇଁ ପରିବାର ହିଁ ଉତ୍ତମ ମଣିଷ ଗଢ଼ିବାରେ ପ୍ରମୁଖ ଦାୟିତ୍ୱ ଲାଭ ଲିଭେଇଥାଏ। ତାଙ୍କର ପରିବାରର ସଂସ୍କାର ହିଁ ଆଜି ସନୁ ସୁଦଙ୍କୁ ମଣିଷ ପରି ମଣିଷ କରିଛନ୍ତି ଏବଂ ଗରିବ ଅସହାୟ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇପାରିଛନ୍ତି, ଯେଉଁଥିପାଇଁ ସେ ଆଜି ସମସ୍ତ ଲୋକଙ୍କ ମନରେ ଜିଣି ପାରିଛନ୍ତି ଏବଂ ଦେଶର ସୁପର ହିରୋ ହୋଇପାରିଛନ୍ତି। ଶକ୍ତି ଅନୁଦାନମ ନାମରେ ଗୋଟେ ଚାରିଟେବୁଲ ଟ୍ରଷ୍ଟ ମଧ୍ୟ ଚଲାଉଛନ୍ତି। ଏହି ଚାରିଟି ମାଧ୍ୟମରେ ପ୍ରତିଦିନ ପାଖାପାଖି 50,000 ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ସେ ଅନ୍ୟମାନଙ୍କ ପରି ତାଙ୍କର ଏହିଭଳି କାମକୁ ସୋସିଆଲ ମିଡ଼ିଆରେ ଦେଖିବାକୁ ପସନ୍ଦ କରନ୍ତିନି। ଶନୁ ସୁଦ ମଧ୍ୟ କରୋନାରେ ସଂକ୍ରମଣ ହୋଇଥିଲେ, କିନ୍ତୁ ଲୋକଙ୍କ ଆଶୀର୍ବାଦ ଯୋଗୁଁ 6 ଦିନରେ କରୋନାରୁ ମୁକ୍ତ ହୋଇଗଲେ ଏବଂ ଏହି କରୋନାର ପୀଡ଼ିତ ଥିବା ମଧ୍ୟରେ ସମସ୍ତଙ୍କ ଫୋନ୍ କଲ୍ ରିସିଭ୍ କରି ସାହାଯ୍ୟ ମଧ୍ୟ କରିଛନ୍ତି। ଏବଂ ଆଉ ଏକ ବଡ଼ କଥା କି ଅସହାୟ ଲୋକଙ୍କ ସେବା କରିବା ପାଇଁ ଶନୁ ସୁଦ ନିଜର ଆଠଟି ପ୍ରପର୍ଟି ବନ୍ଧକ ଦେଇ 10 କୋଟି ଲୋନ୍ ନେଇଛନ୍ତି କି ସାଧାରଣ ଗରିବ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ। ଶନୁ ସୁଦ, ତାଙ୍କର ଫ୍ୟାମିଲି, ତାଙ୍କ ଷ୍ଟାଫ୍ ସମସ୍ତେ ଲାଗି ପଡ଼ିଛନ୍ତି ଲୋକଙ୍କୁ ସାହାଯ୍ୟ କରିବାରେ। ଶେଷରେ ଆମେ ଏତିକି କହୁଛୁ କି ସନୁ ସୁଦଙ୍କ ପରି ତ ହେବା ଭାଗ୍ୟରେ ଥିଲେ ମିଳେ, କିନ୍ତୁ ଏତିକି କହିବା।
ବିପଦ ସମୟରେ ନିଜର ସାମର୍ଥ୍ୟ ଅନୁସାରେ ଅନେକକୁ ସାହାଯ୍ୟ କରନ୍ତୁ। ନମସ୍କାର।